ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଦେଖୁଛନ୍ତି ଜିପି ନ୍ୟୁ ଲୁକ୍ ୟୁଟ୍ୟୁବ୍ ଚ୍ୟାନେଲର ନୂଆ ଏକ ଭିଡ଼ିଓରେ। ମାଟ୍ରିକ୍ ରେଜଲ୍ଟ କେବେ ପ୍ରକାଶ ପାଇବ, କେଉଁ ୱେବସାଇଟ୍ରେ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ, ଆପଣଙ୍କର ରେଜଲ୍ଟ ଏ ବର୍ଷ କେମିତି ହେବ, ସବୁକିଛି ଡିଟେଲ୍ସ ଏହି ଭିଡ଼ିଓରେ ଆପଣମାନେ ଜାଣିପାରିବେ। ତା ପୂର୍ବରୁ ଆମ ଚ୍ୟାନେଲ୍ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବେଲ୍କୁ ଅଲ୍ ନୋଟିଫିକେସନରେ ସେଟ୍ କରିଦିଅନ୍ତୁ, ଯାହାଫଳରେ ଏହିପରି ପ୍ରତ୍ୟେକଟି ଇନଫର୍ମେସନ୍ ଭିଡ଼ିଓ ଅପଲୋଡ଼ ହେଲେ ଆପଣ ହିଁ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଆଉ ଡେରି ନକରି ଏବେ ଚାଲନ୍ତୁ ଜାଣିନେବା। ଦେଖନ୍ତୁ, ପିଲାମାନେ ବର୍ତ୍ତମାନ ବ୍ୟସ୍ତ ହୋଇସାରିବେନି, ଆମ ରେଜଲ୍ଟଟି କେବେ ବାହାରିବ। ତ ଦେଖନ୍ତୁ, ଗତ ମାର୍ଚ୍ଚ 15 ତାରିଖରୁ ମୋଟ 55ଟି କେନ୍ଦ୍ରରେ ଚାଲିଥିଲା ମେଟ୍ରିକ୍ ଖାତା ମୂଲ୍ୟାୟନ। ତେବେ ଖାତା ଦେଖା ସରିଲା ପରେ କଡ଼ା ସୁରକ୍ଷା ବଳରେ ଖାତାଗୁଡ଼ିକୁ ଆଣି କଟକ ସ୍ଥିତ ବୋର୍ଡ଼ କାର୍ଯ୍ୟାଳୟରେ ଖାତାଗୁଡ଼ିକୁ ରଖାହେଇଛି। ତେବେ ଖାତା ଦେଖା ସରିବା ବେଳେ କେତେକ ପରିସ୍ଥିତି ହିନ୍ଦୀ ସଂସ୍କୃତ ଖାତା ମୂଲ୍ୟାୟନ ଦ୍ୱନ୍ଦ୍ୱ ହୋଇଥିଲା, ତାହା ମଧ୍ୟ ବୋର୍ଡ଼ ପକ୍ଷରୁ ମୂଲ୍ୟାୟନ ସରିଯାଇଛି। ପିଲାମାନେ ଦେଖନ୍ତୁ, ତୁମେ ଯେଉଁ 100 ନମ୍ବରରେ ପରୀକ୍ଷା ଦେଇଥିଲ, 50 ନମ୍ବର ଅବଜେକ୍ଟିଭ୍ ଆଉ 50 ନମ୍ବର OMR। ତ OMR already computer ଦ୍ୱାରା ମୂଲ୍ୟାଙ୍କନ ସରିଯାଇଛି। ତ ସମସ୍ତ ପ୍ରକ୍ରିୟା ସରିଲା ପରେ ବର୍ତ୍ତମାନ ଯାହା ସୂଚନା ଆସୁଛି ଯେ ତୁମର ଯେଉଁ ମାର୍କ ଟେବୁଲେସନ୍ ଆଜିଠୁ ଆରମ୍ଭ ହୋଇଯାଇଛି। ତେଣୁ ଏହା 5ରୁ 6 ଦିନ ସମୟ ଲାଗିବ। ତାପରେ ବୋର୍ଡ଼ ପକ୍ଷରୁ ଡିକ୍ଲେୟାର ହେବ ତୁମର ଯେ ରେଜଲ୍ଟର ତାରିଖ। ବିଭିନ୍ନ ଗଣମାଧ୍ୟମରେ ଯେ ଆସୁଛି ଆପଣଙ୍କର ରେଜଲ୍ଟଟି ଯେ ମେ ମାସ ବାହାରିବ, ଆଉ ମେ ମାସ ଯିବନି, ଆପଣଙ୍କର ଏଇ ଏପ୍ରିଲ ମାସ 25ରୁ 30 ତାରିଖ ଭିତରେ ଆପଣଙ୍କର ରେଜଲ୍ଟଟି ପ୍ରକାଶ ପାଇବ। ଯେବେ ବି ବୋର୍ଡ଼ ପକ୍ଷରୁ କନଫର୍ମ ଡେଟ୍ ଆସିବ, ମୁଁ ଆପଣମାନଙ୍କୁ ଭିଡ଼ିଓ କରି ଜଣାଇଦେବି। ଯଦି ଇନଫର୍ମେସନ୍ଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ ଏବଂ ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। କେଉଁ ୱେବସାଇଟ୍ରେ ଆପଣମାନେ ରେଜଲ୍ଟଟି ପ୍ରଥମେ ଦେଖିପାରିବେ, ତ ପରବର୍ତ୍ତୀ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇଦେବି। ସେତେ ପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲ୍ ଯୋଡ଼ି ରହିଥାନ୍ତୁ। ପୁଣି ଏକ ନୂଆ ଭିଡ଼ିଓରେ ଆପଣ ସହ, ସେତେ ପର୍ଯ୍ୟନ୍ତ ରହିଲି, thank you.